2 ଦିନର ଲଘୁଚାପ ବର୍ଷା ଭରଣା କଲା ନିଅଣ୍ଟିଆ ବର୍ଷା ପରିମାଣ। 4 ଦିନରେ 5% ବର୍ଷା ବୃଦ୍ଧି। ରାଜ୍ୟରେ ସ୍ୱାଭାବିକ ବର୍ଷାକୁ ସ୍ଥିତିକୁ ଫେରୁଛି ନିଅଣ୍ଟିଆ ବର୍ଷା ପରିମାଣ। ସେପ୍ଟେମ୍ବର 10 ତାରିଖ ସୁଦ୍ଧା ରାଜ୍ୟରେ 890 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା, ଯାହା ସ୍ୱାଭାବିକ ବର୍ଷା ପରିମାଣ ତୁଳନାରେ 12% କମ୍ ଥିଲା। 9 ଜିଲ୍ଲାରେ ରେକର୍ଡ ହୋଇଥିଲା ନିଅଣ୍ଟିଆ ବର୍ଷା। 12 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଲଘୁଚାପ। ସକ୍ରିୟ ମୌସୁମୀ ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ପରେ ଗତକାଲି ସୁଦ୍ଧା ରାଜ୍ୟର ନିଅଣ୍ଟିଆ ବର୍ଷାର ପରିମାଣ 7%କୁ ଖସି ଆସିଛି। ମାତ୍ର 4ଟି ଜିଲ୍ଲାରେ ରେକର୍ଡ ହୋଇଛି ନିଅଣ୍ଟିଆ ବର୍ଷା। ଲଘୁଚାପ ବର୍ଷା ପରେ ସ୍ୱାଭାବିକ ହୋଇଛି ରାଜ୍ୟରେ ମୌସୁମୀ ବର୍ଷା। ଗତକାଲି ସୁଦ୍ଧା ରାଜ୍ୟରେ 975.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟରେ ସ୍ୱାଭାବିକ ବୃଷ୍ଟିପାତର ପରିମାଣ 1044.9 ମିଲିମିଟର। ସେପଟେ ଲଘୁଚାପ ପ୍ରଭାବରେ ଗତକାଲି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁଠାରେ ସର୍ବାଧିକ 193.3 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଏଇଟା ଆଗେ ଟିକେ ଠିକ୍ ଥିଲା, ମଦିନା ଫେର୍ ବର୍ଷା ଛାଡ଼ିଦେଲା। ଛାଡ଼ିଦେଲା ବେଲକେ ପାଏନ୍ ଟିକେ ଇଛନକା ନେଇ ଲାଗିଥାଇ। ଫେର୍ ଏଇଟା ଦିନେ 2 ଦିନ ଲାଗେ ଫେର୍ ବର୍ଷା ହେଇଛେ, ସେ ଧାନ ମରି ସାରିଲାକେ କାଣା ହେବା ଯେ କହି ନାଇଁ ହୁଏ। ଆମେ ତ ଆଶାତି ହେବା ବୋଲିକରି ବି।
ଚାଷବାସ କରିଥିଲୁ, ପଛେ ପାନ୍ ଆନଲା, ଏସନ୍ ପାନ୍ ଫଟେ ଆନଲା, ନହେଲେ ମରି ଯାଉଥିଲା ଚାଷବାସ। ଆଉ ଏବେ ଟିକେ ଲାଗଲ ଅଳ୍ପ ଅଳ୍ପ ଜିନିଷ ହୟ ଚାଷ ସବ୍ ନେଇ ପାରଲା।
ତ ପାଣିପାଗ ନେଇକିନା ବହୁତ ଆଜ୍ଞା ପଛୁଆ ହେଇଛି ରୁଆ, କିନ୍ତୁ ଆମେ ତ ସେଇ ଜମି ହିସାବରେ ଆମେ ଟିକେ ଚଳପ୍ରଚଳ ହେଇଥାଇ। ତ ତେଣୁକରି ଆଉ କି କରିବା, ଯାହା ଆଗାମୀ ଷ୍ଟେପ୍କୁ ବି ତ ବହୁତ ଲଘୁଚାପ ଜଣାପଡ଼ୁଛି। ତ ସେଇଟା କେମିତି କିସ ହେବ କ୍ଷତିପୂରଣ ବା ମାନେ କି ସରକାର ଭିତରେ କିଛି ଆସିବ, ସେଇଟା ଟିକେ ଜାଣିବା ଦରକାର ଆଜ୍ଞା।
ତ ବର୍ତ୍ତମାନ ଚାଷ ତ କରାହେଇଛି, ଯେ ଟାଇମ୍ରେ ବର୍ଷା ହେବା କଥା ବର୍ଷା ହେଲାନି, ବହୁତ ଡେରିରେ ହେଇଛି। ତ ବର୍ତ୍ତମାନ ଯାହା ବି ହଉ ହେଇଛି। ତ ବର୍ଷା ତ ବର୍ତ୍ତମାନ ଲାଗି ରହିଛି, ତ ଆଉ ଚାଷୀ ପ୍ରତି ଟିକେ ଭୟ ରହିଛି ଆଉ।